ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି କୁଲାଇଲୋରେ ଥିବା ହାଡ଼ଭଙ୍ଗା ଚିକିତ୍ସାଳୟ। ଯଦି ଆପଣ କୁଲାଇଲୋ ଆସୁଛନ୍ତି, ପ୍ରଥମେ ଆପଣ ଟିକେଟ୍ କାଟିବାକୁ ପଡ଼ିବ। ଏଠାରେ ଟିକେଟ୍ କାଟିବା ସମୟ ହେଲା ସକାଳ 7ଟାରୁ 12ଟା ମଧ୍ୟରେ ଆପଣ ଟିକେଟ୍ କାଟିବେ, ଆଉ ଅପରାହ୍ନ 3ଟା 30ରୁ 5ଟା 30 ପର୍ଯ୍ୟନ୍ତ ଟିକେଟ୍ କାଟିବାକୁ ପଡ଼ିବ। ଆପଣ ଟିକେଟ୍ କାଟି ସାରିଲା ପରେ ହିଁ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ। ମେଡ଼ିକାଲ ପ୍ରତି ସୋମବାର ଦିନ ମେଡ଼ିକାଲ ବନ୍ଦ ରହେ। ଯେହେତୁ ଆଜି ସୋମବାର, ପେସେଣ୍ଟ ବି ଫାଙ୍କା ଅଛନ୍ତି, ସେଥିପାଇଁ ଭିଡ଼ିଓ ବନେଇବାକୁ ଟିକେ ସହଜ। ଆପଣ ୟା ଟିକେଟ୍ କଲେକ୍ଟ କଲା ପରେ ଏଇପଟେ ହିଁ ଯିବେ ଆପଣ ଟିକେଟ୍ ନେଇକି ଭିତରକୁ ଦେଖିବା ପାଇଁ।
ହଁ, ତୁ 60,000 ଟଙ୍କା ଦେଇକି ଆଣିଛୁ। 60,000 ଟଙ୍କା ଦେଇକି ମୋବାଇଲ ଆଣିବୁ,
ଲକ୍ଷେ ଟଙ୍କା ଦେଇକି ଆମେ 60 ଘୁରେଇ।
ଆଉ କାଁ ଖୋଲୁଛୁ?
ହଁ, ଔଷଧ ଭୁଲି ଯାଇଛି। ଆରେ ଯୋଉ କ'ଣ, ହଁ।
ହେଲା ଲେପ। ଏ ଲେପ ସାହାଯ୍ୟ ଲୋକଙ୍କର ହିଁ ବ୍ୟାଣ୍ଡେଜ୍ କରାଯାଏ। ଆଜି କିଏ ବ୍ୟାଣ୍ଡେଜ୍ କରୁଛି? ତପନ ସାର୍ ବ୍ୟାଣ୍ଡେଜ୍ କରୁଛନ୍ତି। ତପନ ସାର୍, ଟିକେ ହାଇ କରିଦେଲ। ବାବା! ଏ ସାର୍ଙ୍କର, ତପନ ସାର୍, କ'ଣ ହେଇଛି?
କିନ୍ତୁ ବଡ଼ ମସିଟା ଭାଙ୍ଗିକି ହାଡ଼ ବାହାରି ପଡ଼ିଛି।
କପଡ଼ାଟା ଭିଡ଼ିବ।
ତାଙ୍କର କ'ଣ କାନ୍ଧ ହାଡ଼ ଭାଙ୍ଗି ଯାଇଛି? ଆପଣମାନେ ଏଇ ଯେଉଁ ଲେପ ଦେଖୁଛନ୍ତି, ଏହା କେବଳ ହିଁ ଜଙ୍ଗଲରୁ ହିଁ ସଂଗ୍ରହ କରାଯାଇଥାଏ। ଆକୁ ଆମର ଯେକୌଣସି ହାଡ଼ ଭାଙ୍ଗି ଯାଇଥିଲେ ୟାକୁ ବ୍ୟବହାର କରାଯାଏ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ କପଡ଼ା, ଏଇ କପଡ଼ା ସାହାଯ୍ୟରେ ଲୋକମାନଙ୍କର ବ୍ୟାଣ୍ଡେଜ୍ ହିଁ କରାଯାଏ। ମେଡ଼ିକାଲ ପରିସରରେ ଥିବା ମେଡ଼ିସିନ ଦୋକାନ। ଯେଉଁମାନେ ଚାହୁଁଥିବେ ଏକ୍ସରେ କରିବା ପାଇଁ, ତାହେଲେ ଏଠି ଏକ୍ସରେର ସୁବିଧା ବି ଆଭେଲେବୁଲ୍ ଅଛି। ଏଠାରେ ଡିଜିଟାଲ ଏକ୍ସରେ ହୁଏ।